ଆଗକୁ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ବିଜେପି ସଭାପତିଙ୍କ ବୟାନ ପରେ କସରତ ଆରମ୍ଭ। ପଞ୍ଚାୟତ_ବାଜି_ମାରିବାକୁ ପ୍ରସ୍ତୁତ ହେଲାଣି ରୋଡମ୍ୟାପ୍। ବଢୁଛି ବିଜେପି ଛାନିଆ ଶଙ୍ଖ ଶିବିର। ରାଜ୍ୟରେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଆରମ୍ଭ ହେଲାଣି ସଜବାଜ। ହାତରେ ପାଖାପାଖି 6 ମାସ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ଏଭଳି ସୂଚନା। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ଥିବା କହିଛନ୍ତି ମନମୋହନ। ଏଭଳି କହି ସେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଟାସ୍କ ଦେଇଛନ୍ତି। 6 ମାସ ଭିତରେ ଅଧୁରା କାମ ସାରିବାକୁ ଦେଇଛନ୍ତି ପରାମର୍ଶ। ସବୁ ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ ଓ ୱାର୍ଡରେ ବିଜେପିକୁ ଜିତିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ବିଜେପି ମୁଖ୍ୟ। ସେହିପରି ସବୁ ଜାଗାରେ ତିଆରି କରିବାକୁ ପଡ଼ିବ ନେତୃତ୍ୱ। ଆଗକୁ ପଞ୍ଚାୟତଠାରୁ ଆରମ୍ଭ କରି ବିଧାନସଭା ଓ ଜିଲ୍ଲା ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବି ଏହି ଧାରା ବଜାୟ ରହିବ ବୋଲି କହିଛନ୍ତି ଓଡ଼ିଶା ବିଜେପି ଚିଫ୍। କୁହାଯାଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ବିଜେପିକୁ ସୁଦୃଢ଼ ଓ ସଶକ୍ତ କରିବାକୁ ପାଗ ଭିଡ଼ିଲାଣି ରାଜ୍ୟ ଭାଜପା। ପଞ୍ଚାୟତ ଓ ବ୍ଲକ ସ୍ତରରେ ଦଳ କ୍ଷମତାରେ ନଥିବାରୁ ଏଥିପାଇଁ ପଥ ପ୍ରସ୍ତୁତ କରୁଛି ପଦ୍ମ ଶିବିର। ଏବେ ଦଳ ରାଜ୍ୟରେ ସରକାରରେ ଅଛି। ତୃଣମୂଳ ସ୍ତରର ନେତାଇ ବିଜେପି ମୁହାଁ ହେଉଛନ୍ତି। ବିଜେପିର ଅପରେସନ ଲୋଟସ୍ ଅନ୍ୟ ଦଳଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି।
ତେଣୁ ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ମିଶ୍ରଣ ପ୍ରକ୍ରିୟା ଚାଲିବ। ଆମେ ଯଶସ୍ୱୀ ହେବା। ଆଉ 6 ମାସ ନିର୍ବାଚନ ରହିଲା, ପଞ୍ଚାୟତ ନିର୍ବାଚନ। ଆଜିଠୁ ଦିନ ରାତି ସମାନ କରି ସମସ୍ତେ ପରିଶ୍ରମ କରିବା ଏବଂ ନିଶ୍ଚୟ ଯଶସ୍ୱୀ ହେବା।
ଗତ ପଞ୍ଚାୟତ ନିର୍ବାଚନରେ ବମ୍ପର ବିଜୟ ହାସଲ କରିଥିଲା ବିଜେଡି। 30କୁ 30 ଜିଲ୍ଲା ପରିଷଦ ବିଜେଡି ହାତକୁ ଯାଇଥିଲା। ପଞ୍ଚାୟତ ଓ ବ୍ଲକ ସ୍ତରରେ ଦଳ ଖୁବ୍ ପ୍ରଭାବଶାଳୀ ହୋଇଥିଲା। ହେଲେ ଗତ ସାଧାରଣ ନିର୍ବାଚନରେ ହାରିବା ପରେ ଦୁର୍ବଳ ହେବାରେ ଲାଗିଛି ଶଙ୍ଖ ଦଳ। ବର୍ତ୍ତମାନର ପରିସ୍ଥିତିରେ ରାଜନୈତିକ ଚଞ୍ଚଳତା ଓ ନେତାଙ୍କ ପଦ୍ମପ୍ରୀତି ବିଜେଡି ପାଇଁ କାଳ ସାଜିଲାଣି। ନବୀନ ବି ନିବାସକୁ ଡକାଇ ହେଭିୱେଟ୍କୁ ଭେଟି ପଞ୍ଚାୟତ ଟିପ୍ସ ଦେଉଥିବା କୁହାଯାଉଛି। ତେଣୁ ପର୍ଯ୍ୟାୟକ୍ରମେ ନେତାଙ୍କୁ ନିବାସରୁ ଡକରା ଆସୁଛି। ହେଲେ ନିଜ ପଞ୍ଚାୟତ ଓ ବ୍ଲକ ସ୍ତରର ନେତାଙ୍କୁ ଜାବୁଡ଼ି ରଖିବାରେ ଦଳ ସଫଳ ହେଉନି। ଯାଜପୁରଠାରୁ ଆରମ୍ଭ କରି ଗଞ୍ଜାମ, ରାୟଗଡ଼ା ସହ ବିଭିନ୍ନ ଅଞ୍ଚଳର ବ୍ଲକ ଓ ପଞ୍ଚାୟତ ସ୍ତରରେ ବିଜେପି ତାର କାୟା ବିସ୍ତାର କରିଚାଲିଛି, ଯାହା ଶଙ୍ଖ ପାର୍ଟିକୁ ଝଟକା ପରେ ଝଟକା ସଦୃଶ। ଦଳୀୟ ବିଶୃଙ୍ଖଳା ଓ ନେତାଙ୍କ ବିଦ୍ରୋହ ବି ଚରମ ସୀମାରେ ପହଞ୍ଚିଲାଣି। ଫାଟରେ ପେଚ୍ ପକାଇବାକୁ ନବୀନ ଯଦିଓ ଉଦ୍ୟମ କରୁଛନ୍ତି, ସେସବୁ ଫସର ଫାଟୁଛି। ଏପରି ସ୍ଥଳେ ବିଜେଡିର ନୀତି ନିଷ୍ପତ୍ତିକୁ ବିଶ୍ୱାସକୁ ନେଇପାରୁନାହାନ୍ତି ପଞ୍ଚାୟତ ସ୍ତରର ନେତା ଓ କର୍ମୀ। ସେପଟେ ନିର୍ଦ୍ଧାରିତ ସମୟରେ ହିଁ ପଞ୍ଚାୟତ ନିର୍ବାଚନ ହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ଏପଟେ ମିଶ୍ରଣ ପର୍ବ ଜରିଆରେ ବଳ ଗୋଟାଇବା ଆରମ୍ଭ କରିଛି ବିଜେପି। ବେଳ ଥାଉ ଥାଉ ସଂଗଠନ ନ ସଜାଡ଼ିଲେ ବିଜେଡି 2024 ନିର୍ବାଚନ ଭଳି ପଞ୍ଚାୟତ ସ୍ତରରେ ବି ଆଣ୍ଠେଇ ପଡ଼ିବା ଥୟ ବୋଲି କୁହାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।